ସ୍ୱାକ୍ଷରିତ ଚୁକ୍ତିନାମା ଅବମାନନାକୁ ନେଇ ତ୍ରିପକ୍ଷ ସମନ୍ୱୟ ବୈଠକ। ରାୟଗଡ଼ା ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳ ଭୀମସେନ ଶବରଙ୍କ ଉପସ୍ଥିତିରେ ରାୟଗଡ଼ା ବ୍ଲକର ଚାନ୍ଦିଲି ଗ୍ରାମପଞ୍ଚାୟତ ଅନ୍ତର୍ଗତ ସାନ ଚାନ୍ଦିଲି ଓ ବଡ଼ ଚାନ୍ଦିଲି ଦୁଇ ଗ୍ରାମବାସୀଙ୍କ ସହ ଜେକେ କାଗଜକଳ ଅଧିକାରୀମାନଙ୍କ ଉପସ୍ଥିତିରେ ସମନ୍ୱୟ ବୈଠକ ଆୟୋଜନ କରାଯାଇଥିଲା। ସୂଚନା ମୁତାବକ, ଚଳିତ ବର୍ଷ ଗତ ଅଗଷ୍ଟ ମାସ 4 ତାରିଖ ଦିନ ଉପଜିଲ୍ଲାପାଳ ଭୀମସେନ ଶବରଙ୍କ ଅଧ୍ୟକ୍ଷତାରେ ଜମିହରା ଓ ଜେକେ କାଗଜକଳ ଅଧିକାରୀମାନଙ୍କ ସହ ତ୍ରିପକ୍ଷୀୟ ବୈଠକରେ ଜେକେ କାଗଜକଳ ଅଧିକାରୀମାନେ ଗତ 2011 ସ୍ୱାକ୍ଷରିତ ଚୁକ୍ତିନାମା ନିୟମ ଅନୁସାରେ ପାଳନ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୁଇ ଗ୍ରାମର ଜମିହରାମାନେ କହିବା ଅନୁଯାୟୀ, ଗତ 2011 ମସିହାରେ ସ୍ୱାକ୍ଷରିତ ଚୁକ୍ତିନାମା ଅନୁସାରେ ବଡ଼ଚାନ୍ଦିଲି ଓ ସାନଚାନ୍ଦିଲି ଦୁଇ ଜମିହରା ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ସ୍ୱାକ୍ଷରିତ ଚୁକ୍ତିନାମା ନିୟମକୁ ଅବମାନନା କରୁଥିବାରୁ ବାଧ୍ୟ ହୋଇ ଏହି ଆଗାମୀ ମାସ 25 ତାରିଖରେ କାଗଜକଳ ଫାଟକ ସମ୍ମୁଖରେ ଆନ୍ଦୋଳନ କରିବୁ ବୋଲି ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଆବେଦନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଆଜି ପୁଣି ସମାଧାନ ରାସ୍ତା କାଢ଼ିବା ପାଇଁ ବୈଠକ ଆୟୋଜନ କରିଥିଲେ। ଦୀର୍ଘ 13 ବର୍ଷ ହେଲା ଜେକେ କାଗଜକଳ ଅଧିକାରୀମାନେ ଜମିହରା ବିସ୍ଥାପିତ ପରିବାରଙ୍କ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଆଶାୟୀଙ୍କୁ ଚାକିରି ଦେଉନି। ଆଗାମୀ ଦିନରେ ଜମିହରାଙ୍କ ଦାବି ପୂରଣ ନ ହେଲେ କାଗଜକଳ ଫାଟକ ସମ୍ମୁଖରେ ଧାରଣା ବସିବ ବୋଲି କହିଥିଲେ।
ଥରେ ସେମ୍ ଟୁ ସେମ୍ ଆମମାନଙ୍କୁ କରୁ ବୋଲିକି ଆମେ ଆଶା କରୁଛୁ, ବେଶୀ ବିଶେଷ କିଛି ମାଗୁନୁ। ତାପରେ ରହିଲା ଡେଭଲପମେଣ୍ଟ କଥା ସାର୍, ଭେରାଇଟି ଅଫ୍ ଡେଭଲପମେଣ୍ଟ ଅଛି, ଏଜୁକେସନ୍ ଅଛି, ଆମର ହେଲ୍ଥ ଅଛି, ତାପରେ ଆପଣଙ୍କର କ'ଣ କହିବେ ସେଟା ଏଜୁକେସନ୍ ଅଛି।
ଏଜୁକେସନ୍ ଅଛି।
ସେଇ ସବୁ ଜିନିଷ ଆମମାନଙ୍କୁ ଦରକାର ଅଛି।
ସାର୍, ଡେଭଲପମେଣ୍ଟ ତ ହବ ସାର୍, ଡେଭଲପମେଣ୍ଟ ହବ ସାର୍।
ଯଦି ଆପଣ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଚାହୁଁଛନ୍ତି, ଏକ କ୍ଲାସ୍ରୁ ନେଇକି ଗ୍ରାଜୁଏସନ୍ ଯାଇ ପାଠ ପଢ଼ାନ୍ତୁ, କମ୍ପାନୀ ପାଠ ପଢ଼ାଉ। ତାପରେ ରହିଲା ଆମର ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ କୋର୍ସ ଫିସ୍ ଦିଆଯାଉ, ସେମାନଙ୍କୁ ଫାର୍ଷ୍ଟ କ୍ଲାସ୍ ଆମେ ଆଣିକି ଦେବୁ ସାର୍। ତାପରେ କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମମାନେ ଫାର୍ଷ୍ଟ କ୍ଲାସ୍ ନାହିଁ, ତ ଆମମାନଙ୍କୁ ଯେଉଁ ପ୍ରକାର 5 ବର୍ଷର ସର୍ତ୍ତ ରଖିଛି, ସେଇ ଜିନିଷକୁ ଟୋଟାଲି ସେ ଏଇଟା କରୁ।
ସାର୍, ବାପା
କଲା ପରେ ଆମମାନଙ୍କୁ ଯେମିତି ଆଟଲିଷ୍ଟ ଯେଉଁ 2 ବର୍ଷ ଥିଲା, 2 ବର୍ଷ ଭିତରେ ଆମମାନଙ୍କୁ ପରମାନେଣ୍ଟ ଦିଆଯାଉ, ଆମମାନେ ଚାକିରି ଯେମିତି କରୁଛୁ ସେମିତି କରିବୁ।
ସାର୍, ଏବେ ଡେଭଲପମେଣ୍ଟ କଥା ର
ସାର୍, ଆଉ ଗୋଟେ ଛୋଟ କଥା କି ହଁ, ଆମ ପାଇଁ ଟ୍ରେନିଂ ହିସାବରେ ନିଆଗଲା। ତାପରେ 2 ମାସ ବଢ଼େଇଲେ, କିଛି ଜଣଙ୍କୁ କାଢ଼ିଦେଲେ, ଆଉ ଥରେ 2-3 ମାସ ବଢ଼େଇଲେ, କାଢ଼ିଦେଲେ। ସେ ଭିତରେ କେଉଁ ପ୍ରକାର କଥା ଆସିଛି ଜାଣିଛନ୍ତି ସାର୍? କି ଯେ ଆପଣ ନେଇକି ଏ ବର୍ଷେ ଟ୍ରେନିଂରେ ରୁହନ୍ତୁ, ପୁରା ଶିଖନ୍ତୁ, ତାପରେ ପରମାନେଣ୍ଟ ଦିଆଯିବ ବୋଲି କହି କୁହାହେଲା। ବଟ୍ ଲେଖିନାହାନ୍ତି, ଯାହା ଯୋଗୁଁ ଆମେ ନେଇକି ଏବେ ଅସୁବିଧାରେ ପଡ଼ିଲୁ।
ପଡ଼ିଯାଉଛି।
ଆଉ ଏବେ ସେ ଜାଗାରେ ହିଁ କରିବେ ବୋଲି କହିଥିଲେ, ବଟ୍ ହେଲା ନ ହେବା ଯୋଗୁଁ ଏବେ ସେ କଥାକୁ ନେଇକରି କୁହାହେଇଛି କି ଯେ ଲେଖିକରି ଦିଅନ୍ତୁ, ଆଉ କିଛି ନାହିଁ ସାର୍।
ଆମେ ବିଶ୍ୱାସ କରିକି ଯେଉଁ ପିଲା ଆମର ଡିଗ୍ରୀ ପିଲା ଅଛନ୍ତି, ସେ ଯାଇକି ବାହାରେ ଯାଇକି ଚାକିରି କରିବ, ମାନେ ଖଟିବ।
ସେମାନଙ୍କୁ
ସେଟା ବି ଆଜିକାଲି ଯେଉଁ କାମ ହେଉଛି ବାହାର ଇଏଟା ଇଏ ହେଉନି। ତା ପାଇଁ ସାର୍ ଏବେ ଆମର ମେନ୍ ଡିମାଣ୍ଡ ଅଛି ଏବେ ଖାସ କରିକି ITI ଡିପ୍ଲୋମାଙ୍କର ଯେଉଁ 5 ବର୍ଷ କରୁଛି, ସେଟାକୁ 2 ବର୍ଷ ଲେଖୁ କନଫର୍ମ କରିବା ପାଇଁ। ତାପରେ ଯେଉଁ ଡିଗ୍ରୀ ପିଲାମାନଙ୍କର ଯେଉଁଟା ଅଛି ସାର୍, ତାଙ୍କର ମଧ୍ୟ କିଛି ବର୍ଷ ଲେଖୁ ସାର୍। ତାପରେ ନେଇକି ସେ ଲେଖିକି ଦେବି ନାହିଁ କହିଦେଉଛି, ମାନେ କଣ୍ଟ୍ରାକ୍ଟ ପାଖରେ କାମ କରିବାକୁ ହେଉଛି ଡିଗ୍ରୀ ପିଲାମାନଙ୍କୁ ସାର୍।
କିଛି ନାହିଁ, ତାଙ୍କର ପୂର୍ବରୁ ସେ ନାଇଁ, ଟିକେ ପୂର୍ବରୁ ସାର୍ କହିଲେ ନା, ଅଣ୍ଡର ମେଟ୍ରିକ ପିଲାକୁ ଆମେ କ୍ୟାଜୁଆଲରେ ନେଉଛୁ, ଆଉ ଗ୍ରାଜୁଏସନ ପିଲା ହେଇଥିବ ବୋଲି କହିଲେ ଆମେ WC ରେ।
ନାଁ ହେଉଛି ବସନ୍ତ କୁମାର ବେଦେଣ୍ଟି, ବଡ଼ଚନ୍ଦିଲ ଗ୍ରାମର ମୁଖିଆ। ମୁଁ ଆମେ ଦୀର୍ଘ 2 ବର୍ଷ ହେଲା କଲେକ୍ଟରଙ୍କ ପାଖରେ ଆବେଦନ କରୁଛୁ, ଯେଉଁଟାକି ଆମର ବଡ଼ଚାନ୍ଦିଲି ସାନଚାନ୍ଦିଲି ବିଷୟକୁ ନେଇକି ଆମର 2011 MU ହୋଇଥିଲା। ବିଗତ ଦିନରେ ଯାହା ବି ଘଟିଯାଇଛି, କିଛି ମାନେ MU କିଛି କାମ ହେଇନି। ତେଣୁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲୁ। ଗତ 4/8ରେ ଆମର ଉପଜିଲ୍ଲାପାଳ ଗୋଟେ ଆଦେଶ ଦେଇଥିଲେ ଯେ କମ୍ପାନୀ ଉଭୟ ଗାଁକୁ ମିଶିକି ବୈଠକ କର। ବୈଠକ କରିଥିଲୁ, କିନ୍ତୁ କମ୍ପାନୀ ଆମର କୌଣସି କଥାକୁ ଶୁଣୁନାହିଁ, ଠେଲି ଦେଉଛି। ତେଣୁ ଆମେ 25 ତାରିଖ ଦିନ, ସେପ୍ଟେମ୍ବର 25 ତାରିଖ ଦିନ ଆମେ କମ୍ପାନୀ ମେନ୍ ଗେଟ୍ରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲୁ। ତା ପାଇଁ ଆମେ ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲୁ। ସେ କଥାକୁ ନେଇକି ଜିଲ୍ଲାପାଳ ଆମକୁ ଡାକିକିନା ଏବେ ବୁଝାଉଥିଲେ, କିନ୍ତୁ ଆମେ ଏବେ ଦେଖିଲୁ ଏବେ ମଧ୍ୟ ଆମର ଉଭୟ ଗାଁର ସମସ୍ୟାଟା କିଛି ସମାଧାନ ହେଇପାରିଲା ନାହିଁ। ଏବେ କମ୍ପାନୀ ଆମକୁ 2 ଦିନ ଟାଇମ୍ ଦେଇଛି। ଯଦି 2 ଦିନ ଭିତରେ ଯଦି କିଛି ସମାଧାନ ନ ହୁଏ, ତ ଆମେ 25 ତାରିଖ ଦିନ ଧାରଣାରେ ବସିବୁ। ତାହା ହିଁ ଆମର ନିଷ୍ପତ୍ତି।
କମ୍ପାନୀ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ କରିବେ ବୋଲିକିରି?
କମ୍ପାନୀ ଦେଖନ୍ତୁ, ସବୁ ପ୍ରକାର ଡେଭଲପମେଣ୍ଟ କହିଛି, ଏମ୍ପ୍ଲୟମେଣ୍ଟ କହିଛି।
ମେଡ଼ିକାଲ କହିଛି, ଏଜୁକେସନ୍ କହିଛି, ଏସବୁ ଯାକ ଆମେ ସେ ଯଦି ଲିଖିତ ଆକାରରେ ଯଦି କିଛି ଦେବ, ତାହେଲେ ଆମେ ଧାରଣାରୁ ଓହରାଇବୁ।
ହେଲେ କେବେ ଧାରଣା କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
25 ତାରିଖ ଦିନ।
କେଉଁ ମାସ?
ସେପ୍ଟେମ୍ବର ମାସ।
Bureau report, Sangharsh TV.